ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ଏହି ସ୍କିମ୍ରେ 330 ଟଙ୍କା ନିବେଶ କରି ଆପଣ ପାଇପାରିବେ 2 ଲକ୍ଷ ଟଙ୍କା। ଜାଣନ୍ତୁ ଏହାର ଫାଇଦା ବିଷୟରେ। ଏହାର ଫାଇଦା ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଟେକ୍ନିକ୍ ଖବରକୁ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଉନ୍ନତି ହେବା ସହିତ ଆପଣମାନଙ୍କର ପରିବାର ବର୍ଗଙ୍କର ମଧ୍ୟ ଉନ୍ନତି ହୋଇପାରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଚାଲନ୍ତୁ, ଏବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭାରତରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ government bank life insurance scheme. 2015 ମସିହା ଫେବୃଆରୀ ମାସରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଉପସ୍ଥାପନ ସମୟରେ ଏହା ଘୋଷଣା କରିଥିଲେ। ପରେ କୋଲକାତାରେ ମେ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସମସ୍ତେ ସମସ୍ୟା ଦେଇ ଗତି କରୁଛନ୍ତି, ଆଉ ଏବେ ପ୍ରଧାନମନ୍ତ୍ରୀଙ୍କର ଏହି ଜୀବନଜ୍ୟୋତି ବୀମା ଯୋଜନାର ଫାଇଦା ଉଠାଇବା ସ୍ୱରୂପ ଏକ ଶସ୍ତା ପ୍ରିମିୟମ୍ ସ୍କିମ୍ ମୋଦି ସରକାର ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣ ନିଜ ପ୍ରିୟଜନଙ୍କର ଯତ୍ନ ନେଇପାରିବେ। ଅର୍ଥ ମନ୍ତ୍ରାଳୟ PMJDY ବିଷୟରେ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଏହା ହେଉଛି ଏକ ଟର୍ମ ଇନ୍ସୁରାନ୍ସ ପ୍ଲାନ୍। ଯଦି ଜଣେ ବ୍ୟକ୍ତି ନିବେଶ କରିବା ପରେ ମୃତ୍ୟୁବରଣ କରୁଛି, ତେବେ ତା'ର ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। PMJDY 1 June 31 May ବେସିସ୍ରେ ଏହା ଚାଲୁଅଛି। ଏହାର ଫାଇଦା ଉଠାଇବାକୁ ହେଲେ ବ୍ୟାଙ୍କ ଆକାଉଣ୍ଟ ନିହାତି ରହିବା ଦରକାର। ଇନ୍ସୁରାନ୍ସ କ୍ୟାନସେଲ୍ ହୋଇଯାଏ ଯଦି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୁଏ କିମ୍ବା ପଇସା ନଥାଏ। ମେ 2015 ମସିହାରେ ମୋଦି ସରକାର PMJDY scheme ଆରମ୍ଭ କରିଥିଲେ। 55 ବର୍ଷ ବୟସ ପର୍ଯ୍ୟନ୍ତ ଏହା ଆପଣଙ୍କ ଲାଇଫ୍ କଭର କରିବ, ଆଉ ମୃତ୍ୟୁ ପରେ ସେଥିରେ ଯିଏ ନୋମିନି ଥିବେ ସେ 2 ଲକ୍ଷ ଟଙ୍କା ପାଇପାରିବେ। ବାର୍ଷିକ ଏଥିରେ ଆପଣମାନଙ୍କୁ 330 ଟଙ୍କା ଦେବାକୁ ପଡ଼ିବ। ଯଦି ଜଣେ ଅଧା ବର୍ଷରେ ଏଥିରେ ନିବେଶ କରୁଛି, ତେବେ ତାହା ଡେଟ୍ ଅଫ୍ ଆପ୍ଲିକେସନ୍ ବେସିସ୍ରେ ଏ ନେଇ ନିଷ୍ପତ୍ତି ହେବ। ଜଣେ ବ୍ୟକ୍ତି ଏହା ସହ ଆସୋସିଏଟ୍ ହୋଇପାରିବ ଏକ ଇନ୍ସୁରାନ୍ସ କମ୍ପାନୀ ଓ ବ୍ୟାଙ୍କ ଆକାଉଣ୍ଟ ସହ। ଜଣେ ଯଦି ଏହାକୁ ସ୍କିପ୍ କରିବା ପରେ ପୁଣି ଜଏନ୍ କରିବାକୁ ଚାହେଁ, ବାର୍ଷିକ ପ୍ରିମିୟମ୍ ଦେଇ ଡିପୋଜିଟ୍ କରିପାରିବ ମଧ୍ୟ। PMJDY claim କରିବାକୁ ଚାହୁଁଥିଲେ ନୋମିନି ଯିଏ ଥିବେ ତାଙ୍କର ସେହି ବ୍ୟାଙ୍କରେ ଆକାଉଣ୍ଟ ରହିବା ଦରକାର। ପରେ ମୃତ ବ୍ୟକ୍ତିଙ୍କର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ସମସ୍ତ ପ୍ରୋସେସ୍ ସରିବା ପରେ କ୍ଲେମ୍ ଆମାଉଣ୍ଟ ନୋମିନିଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯିବ। 55 ବର୍ଷ ହେବା ପରେ ଏହି ଇନ୍ସୁରାନ୍ସ ଆପେ ଆପେ ଶେଷ ହୋଇଯିବ। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଟର୍ମ ଇନ୍ସୁରାନ୍ସ ପଲିସି, ଯାହା କେବଳ ଡେଥ୍ କଭର କରେ। ଏହାର ମ୍ୟାଚୁରିଟି ବେନିଫିଟ୍ ସରେଣ୍ଡର ଭ୍ୟାଲୁ ମଧ୍ୟ ରହିଛି।